ପ୍ରସଙ୍ଗ ହେଉଛି ପନିର ଖାଉଥିଲେ ସାବଧାନ। ଆପଣମାନେ ସମସ୍ତେ ପନିର ଖାଉଥିବେ। ଏବେ ବିଶେଷ କରିକି ଶ୍ରାବଣ ମାସ ଚାଲିଛି ଏବଂ ପନିର ଉପରେ ବେଶୀ ଲୋକ ନିର୍ଭର କରୁଛନ୍ତି, ପନିର ଖାଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯଦି ଆପଣ ବଜାରରୁ କିଣିକି ପନିର ଖାଉଛନ୍ତି ତାହା କେତେ ସେଫ୍? ଅର୍ଥାତ୍ ଆମେ ଭେଜାଲ ପନିର କଥା କହୁଛେ, ନକଲି ପନିର କଥା କହୁଛୁ। ଏଇଥିପାଇଁ କହୁଛୁ, ଗତକାଲି ରାତିରେ କଟକର ସିଡିଏ ଅଞ୍ଚଳରୁ ଗୋଟେ କ୍ୱିଣ୍ଟାଲ ଅପମିଶ୍ରିତ ବା ଭେଜାଲ ପନିର ଜବତ ହୋଇଛି। ତ ଏଇଠି ପ୍ରଶ୍ନ ଉଠୁଛି, ଯଦି ଗୋଟିଏ କ୍ୱିଣ୍ଟାଲ ପନିର ଗୋଟିଏ ଜାଗାରୁ ଏକା ସମୟରେ ଗୋଟିଏ ଥର ଜବତ ହେଉଛି, ତାହେଲେ ପୁରା ଓଡ଼ିଶାରେ କେତେ ପନିର ଆସୁଛି, କେତେ ବାହାରୁ ଆସୁଛି ଏବଂ ଇଏ ଅସଲି ପନିର କ୍ଷୀରରୁ ତିଆରି ହେଉଛି ନା ଯେମିତି ଜବତ ହେଲା କଟକ ସିଡିଏରେ ସେମିତି ଭେଜାଲ? ଏଇ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି ଏଇଥିପାଇଁ, ଯେହେତୁ ଇଏ ଆପଣମାନଙ୍କ ଦୈନନ୍ଦିନ ଜୀବନର କଥା ଏବଂ ସବୁଦିନ ଆପଣ କେହି ନା କେହି ପନିର ଖାଉଛନ୍ତି, ବଜାରରୁ କିଣିକି ଆଣି ଖାଉଛନ୍ତି। ମୁଁ କିଛି ତଥ୍ୟ ଆଜି ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି, ଯେଉଁ ତଥ୍ୟ ଆପଣଙ୍କୁ ମଧ୍ୟ ବିଚଳିତ କରିବ। ଏଇଥିପାଇଁ କରିବ ଯେ ଯାହା ମିଶୁଛି ପନିରରେ ସେ ଆପଣଙ୍କ ସ୍ୱାସ୍ଥ୍ୟକୁ ଗୁରୁତର କରିବ ଏବଂ ଆପଣ ସ୍ୱାସ୍ଥ୍ୟ ସମସ୍ୟା ଭୋଗିବେ। କି ସମସ୍ୟା ଭୋଗିବେ ଟିକେ ପ୍ରଥମେ ନଜର ପକାନ୍ତୁ। ପନିର ଯଦି ଖାଉଛନ୍ତି ଆପଣ ବାହାରୁ ଆଣିକି, ତାହେଲେ ସାବଧାନ ହେଇଯିବେ। ସାବଧାନ କାହିଁକି ହେବେ ମୁଁ ତାକୁ ପରେ କହିବି। କିନ୍ତୁ ଆପଣ ଟଙ୍କା ଦେଇକି କିଣୁଛନ୍ତି, ସେଥିରେ ବିଷ ମିଶୁଛି ସେ ପନିରରେ। ସିଡିଏ କଥା ମୁଁ ଆପଣଙ୍କୁ କହୁଥିଲି, ଗୋଟେ କ୍ୱିଣ୍ଟାଲ ଭେଜାଲ ପନିର ଜବତ ହେଇଛି। ଇଏ ନିଆଳି ଅଞ୍ଚଳରୁ ଏ ପନିର ଆସୁଥିଲା ଆଉ କ୍ଷୀରରୁ ନୁହେଁ, ଏସବୁ ମଇଦା ଆଉ ପାରସ ପାଉଡ଼ରରେ ତିଆରି ହୋଇଥିଲା, କ୍ଷୀରରେ ପନିର ତିଆରି ହୋଇନଥିଲା। ଜଣାପଡ଼ିଲା କେମିତି? ତାକୁ ପରୀକ୍ଷା କରାଗଲା, ତାପରେ ରିପୋର୍ଟ ଆସିଲା ପରେ ଜଣାପଡ଼ିଲା। ପ୍ରଶ୍ନ ଉଠୁଛି, କେତେ ଦୂର ଲମ୍ବିଛି ପନିରକୁ ଭେଜାଲ କରୁଥିବା ଅସାଧୁ ବ୍ୟବସାୟୀଙ୍କର ଏଇ ଯେଉଁ ନେଟୱାର୍କ ବା ରାକେଟ୍? ଆପଣ କେମିତି ଜାଣିବେ ଯେଉଁ ପନିରଟା ଆପଣ ଖାଉଛନ୍ତି କିଣିକି ସେ ଅସଲି ନା ଭେଜାଲ? ଏବଂ ଦିନକୁ କେତେ ପନିର ଆସୁଛି ଓଡ଼ିଶା ବଜାରକୁ ଆଉ କେତେ ପନିର ଦରକାର ଆମର ଓଡ଼ିଶାରେ? ଏ ତମାମ ତଥ୍ୟକୁ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଏବଂ ଏଇଠି ଗୋଟିଏ କଥା ଆସୁଛି ଯେ ଆପଣ ଜାଣୁଥିବେ ମୁମ୍ବାଇର ତୁକାରାମ ମୁଣ୍ଡେଙ୍କର ଗଣମାଧ୍ୟମର ନାଁ ଶୁଣିଥିବେ। ଇଏ ତୁକାରାମ କିଏ ଆଉ ଓଡ଼ିଶାର ତୁକାରାମ କିଏ ହେବେ? ଇଏ ମୁମ୍ବାଇର ଯେଉଁ ତୁକାରାମଙ୍କ କଥା ଆମେ କହୁଛୁ, ଇଏ FDA commissioner 60 ଦିନରେ 1100 ରେଡ୍ କରିଛନ୍ତି ଏଇ ଅପମିଶ୍ରିତ ଖାଦ୍ୟକୁ ନେଇକି। ଆଉ ତାଙ୍କର 21 ବର୍ଷ ଚାକିରି ଭିତରେ ସେ 25 ଥର ଟ୍ରାନ୍ସଫର ହେଇଛନ୍ତି। କର୍ତ୍ତବ୍ୟରେ କେବେ ଅବହେଳା ସେ କରିନାହାନ୍ତି, ସେଇଥିପାଇଁ ବାରମ୍ବାର ଟ୍ରାନ୍ସଫର ହେଉଛନ୍ତି। କିନ୍ତୁ ସେ 21 ବର୍ଷ ଚାକିରିରେ 25 ଥର ସିନା ଟ୍ରାନ୍ସଫର ହେଇଛନ୍ତି, କିନ୍ତୁ ଏଇ 60 ଦିନ ଭିତରେ ସେ 1100 ରେଡ୍ କରିସାରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ତୁକାରାମ ମୁଣ୍ଡେ କିଏ? ଅପମିଶ୍ରିତ ଖାଦ୍ୟରେ କିଏ ରୋକ ଲଗାଇବ? ଗତକାଲି କଟକରେ ଧରାପଡ଼ିଲା ଗୋଟିଏ ଜାଗାରେ, ଅତୀତରେ କେଉଁଠି କେଉଁଠି ଧରାପଡ଼ିଥିଲା ମୁଁ ଆପଣଙ୍କୁ କହିବି। ଏବଂ ଖାଦ୍ୟ ନାଁରେ ଯେଉଁମାନେ ବିଷ ବାଣ୍ଟୁଛନ୍ତି ସେ ବ୍ୟକ୍ତିଙ୍କ ଉପରେ କେମିତି ଅଙ୍କୁଶ ଲାଗିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଗତକାଲି ଯେଉଁ ଧରାପଡ଼ିଲା ନକଲି ପନିର, ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଏ ନକଲି ପନିର ଯଦି ଦୀର୍ଘ ଦିନ ଧରିକି ଆପଣ ଖାଉଛନ୍ତି ତାହେଲେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ଭୋଗିବେ। କ'ଣ କ'ଣ ହେବ? ହଜମ ଠିକ୍ ହେବ ନାହିଁ, ବାନ୍ତି ହେବ, ଝାଡ଼ା ହେବ, ମୁଣ୍ଡ ବିନ୍ଧା ହେବ, ଗ୍ୟାଷ୍ଟ୍ରାଇଟିସ୍ ହେବ, ଆଲର୍ଜି ହେବ, ପେଟରେ ଅଲସର ହେବାର ସମ୍ଭାବନା ଅଛି, ପେଟରେ ଏମିତିକି କ୍ୟାନ୍ସର, ରକ୍ତନଳୀରେ କୋଲେଷ୍ଟ୍ରୋଲ ଜମିବ, ଏମିତି ତମାମ କଥା ହେବ, ସାଂଘାତିକ ରୋଗ ହେବ ଯଦି ଆପଣ ଏମିତି ଦୀର୍ଘ ଦିନ ଧରିକି ଏଇ ପନିର, ଅପମିଶ୍ରିତ ପନିର ଖାଉଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଆପଣ ଘରକୁ ପନିର କିଣିକି ଆଣୁଛନ୍ତି, ତାକୁ ଚିହ୍ନିବେ କେମିତି? କେମିତି ଜାଣିବେ ଯେ ଅପମିଶ୍ରିତ? କେମିତି ଜାଣିବେ ଯେ ଅସଲି ଛେନା ନା କେଉଁଠି ପାଉଡ଼ର ତିଆରି ହେଇଛି? ଗୋଟିଏ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଯାହା ଆପଣ ଘରକୁ ଆଣିଲେ ମଧ୍ୟ ପରୀକ୍ଷା କରିପାରିବେ, ଅସଲି ଛେନାରୁ ଯେଉଁ ପନିରଟି ପ୍ରସ୍ତୁତ ହୁଏ ସେ ଅପେକ୍ଷାକୃତ ନରମ, ଆଉ ନକଲି ପନିର ଯିଏ ତାକୁ ଭାଙ୍ଗିଲେ ରବର ପରି ସେ ଟାଣ ହୁଏ। ଆଉ ପନିରକୁ ଗରମ ପାଣିରେ ଯଦି ଆପଣ ଫୁଟେଇକିରି ସୋୟାବିନ୍ ଗୁଣ୍ଡ କିମ୍ବା ଅଟା ମିଶାଇବା ପରେ ଦେଖୁଛନ୍ତି ଯେ ତା'ର ରଙ୍ଗ ବଦଳି ଯାଉଛି, ତାହେଲେ ଜାଣିବେ ଇଏ ହେଉଛି ନକଲି ପନିର। ଏବଂ ଏଥିରେ ଫୁଟେଇଲା ପରେ ପନିରର ରଙ୍ଗଟି ଲାଲ ହେଇଯିବ, ସେଥିରେ ଆପଣ ଜାଣିବେ ଯେ ଡିଟର୍ଜେଣ୍ଟ ମିଶୁଛି କିମ୍ବା ୟୁରିଆ ମିଶୁଛି। ପନିରରେ ସବୁ କ'ଣ କ'ଣ ବି ମିଶେ ସେ କଥା ମୁଁ ଆଗକୁ ଆପଣଙ୍କୁ କହିବି, କେମିତି ତାକୁ ଭେଜାଲ କରନ୍ତି। ପନିରକୁ ଆପଣ ଘରକୁ ଆଣିଲେ 5 ମିନିଟ୍ ଫୁଟେଇବା ପରେ ଏଥିରେ ଆୟୋଡ଼ିନ୍ ଟିକେ ପକାଇ ଦିଅନ୍ତୁ। ଯଦି ନୀଳ ରଙ୍ଗ ହେଇଯାଉଛି ତାହେଲେ ଜାଣିବେ ଇଏ ମଧ୍ୟ ଭେଜାଲ ଆଉ ନକଲି, ଏଥିରେ କିଛି ନା କିଛି ମିଶିଛି। ଏଠି ଗୋଟେ କଥା ଉଠୁଛି ଯେ ଆମ ପାଖରେ ଏତେ ଭେଜାଲ ନକଲି କେମିତି ଆସୁଛି, ନକଲି ପନିର ଆସୁଛି କେଉଁଠୁ? ଓଡ଼ିଶା ପନିରର ଯଦି ଚାହିଦା ଆପଣ ଦେଖିବେ, ମୁଖ୍ୟତଃ ଇଏ ସହରାଞ୍ଚଳରେ ଅଧିକ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ପୁରୀ ଏ ତମାମ ସହରରେ ଦୈନିକ ପନିରର ଚାହିଦା ସବୁଠୁ ଅଧିକ। ଯାହା ମୁଁ ଖବର ନେଉଥିଲି, ଭୁବନେଶ୍ୱରରେ ପାଖାପାଖି 50 କୁଇଣ୍ଟାଲ ଦିନକୁ ଦରକାର ହେଉଛି। ଆଉ ପୁରା ଓଡ଼ିଶା କଥା ଯଦି ଆପଣ ଦେଖିବେ, 80ରୁ 100 ଟନ୍ ଗୋଟିଏ ଦିନ ଦରକାର ହେଉଛି ପୁରା ଓଡ଼ିଶାରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ 50% ପନିର ବାହାରୁ ଆସୁଛି। ଓଡ଼ିଶାରେ ଏତେ ଉତ୍ପାଦନ ହେଉନାହିଁ ବା ତିଆରି ହୋଇପାରୁନାହିଁ, ତେଣୁ ବାହାରୁ ଆସୁଛି। ବାହାରୁ କେଉଁଠୁ ଆସୁଛି? କୋଲକାତାରୁ ବେଶୀ ଆସୁଛି। ସ୍ଥାନୀୟ ଉତ୍ପାଦନ ଚାହିଦା ପୂରଣ କରିବା ପାଇଁ ଯଥେଷ୍ଟ ହେଉନାହିଁ, ତେଣୁ ଆମେ ବାହାର ରାଜ୍ୟରୁ ଆସୁଛି। ଆନ୍ଧ୍ରର ବିଶାଖାପାଟଣାରୁ ଆସୁଛି, ପଶ୍ଚିମବଙ୍ଗ, ଛତିଶଗଡ଼। ଟ୍ରକରେ ଆଉ ବସ୍ରେ ଇଏ ପନିର ସବୁଦିନ ଆସୁଛି ପ୍ରାୟ, ଯେହେତୁ ଦିନକୁ 80 ଟନ୍ ଦରକାର ହେଉଛି। ଏଇଠି କଥା ଉଠୁଛି ଯେ ଅତୀତରେ ଆମେ ଏମିତି କେଉଁଠି କେଉଁଠି ଅପମିଶ୍ରିତ ପନିର ଠାବ ହେଇଥିଲା କି ଓଡ଼ିଶାରେ? ହଁ, ଠାବ ହେଇଛି। ବିଧାନସଭାର ତଥ୍ୟ ଆସିଛି। ସେ ବିଧାନସଭା ତଥ୍ୟ କଥା ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ କଟକ, ଭୁବନେଶ୍ୱର, ଭଦ୍ରକ, ରାୟଗଡ଼ା, ଖୋର୍ଦ୍ଧା ଏଇଠି ସବୁ ବିଭିନ୍ନ ସମୟରେ ଚଢ଼ଉ ଯେ ଯାହା ହେଇଛି, ସେଇଠି ଭେଜାଲ ପନିରର ନମୁନା ମିଳିଛି। ଆଉ ପୁରା ଓଡ଼ିଶା କଥା ଯଦି ଆପଣ ଦେଖିବେ, 63 ଜଣ ଅଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ, ଯେଉଁମାନେ ଏଇ ଫୁଡ଼୍ ସେଫ୍ଟି କାମ କରୁଛନ୍ତି ବା ଚଢ଼ଉ କରୁଛନ୍ତି। ନକଲି ଜିନିଷ ଯଦି ମିଳୁଛି ବଜାରରେ, ଯେଉଁ ଯେକୌଣସି ଖାଦ୍ୟ ହେଉ ବା ସବଷ୍ଟାଣ୍ଡାର୍ଡ଼ ଯଦି ପନିର ମିଳୁଛି, ତାହେଲେ ସନ୍ଦେହ ଯେଉଁଠି ହୁଏ ତାହେଲେ ସେଇଠି ଯାଞ୍ଚ ହୁଏ, ତାପରେ ସେଠି ଧରା ପଡ଼ନ୍ତି। କଟକରେ ମଧ୍ୟ ସେଇଆ ହେଇଥିଲା। ପ୍ରଥମେ ସନ୍ଦେହ ହେଇଥିଲା, ତାପରେ ଯାଞ୍ଚ ହେଲା, ଗୋଟେ ଗାଡ଼ିରେ ସେମାନେ ଜବତ କରିଥିଲେ। କ'ଣ କ'ଣ ମିଶୁଛି? ଅଧିକ ଓଜନ କରିବା ପାଇଁ ଷ୍ଟାର୍ଚ ମିଶୁଛି, ପାମୋଲିନ୍ ତେଲ ମିଶୁଛି, କେମିକାଲ ଇଣ୍ଡଷ୍ଟ୍ରିଆଲ ଏସିଡ୍ ମିଶୁଛି। ଏ ତମାମ କଥା ପନିରରେ ମିଶାଇକିରି ତାକୁ ଅସାଧୁ ବ୍ୟବସାୟୀ ବିକ୍ରି କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଆପଣଙ୍କୁ ସାବଧାନ କରୁଛୁ ଯେ ଯଦି ଆପଣ ପନିର ବଜାରରୁ କିଣି ଖାଉଛନ୍ତି, ସେ ଅସଲି ପନିର ନା ନକଲି ପନିର, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ସନ୍ତୋଷ ମହାନ୍ତି, ପୂର୍ବତନ ଜିଲ୍ଲା ଯୋଗାଣ ଅଧିକାରୀ ଯୋଡ଼ି ହେଉଛନ୍ତି। ରବି ବେହେରା, ସଭାପତି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର, ସେ ମଧ୍ୟ ଆମ ସହିତ ରହିବେ। ଅକ୍ଷୟ ଲେଙ୍କା, ସଭାପତି ପାହାଳ ଫାଉଣ୍ଡେସନ, ଆମ ପାହାଳ ଫାଉଣ୍ଡେସନ, ସେ ମଧ୍ୟ ରହୁଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ସଞ୍ଜୀବ ମିଶ୍ର ରହିବେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଆମ ସହିତ ବ୍ରହ୍ମାନନ୍ଦ ଖଦେଇ, ଉପସଭାପତି ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ଆପଣଙ୍କୁ ସେ ଭିଜୁଆଲ୍ସ ଦେଖାଉଛି। ଗତକାଲି କଟକର ଭିଜୁଆଲ୍ସଟେ ଦେଖାନ୍ତୁ। ଗତକାଲି ଯେଉଁ ଭିଜୁଆଲ୍ସ, ଏଇ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଇଏ ହେଉଛି ଯାଞ୍ଚ ବେଳର। ଯେଉଁ ମୁଁ କହୁଥିଲି ଆପଣଙ୍କୁ ଗୋଟେ କୁଇଣ୍ଟାଲ ପନିର ଜବତ ହେଇଛି, ତାପରେ ପରୀକ୍ଷା ହେଉଛି। ଦେଖନ୍ତୁ, ପରୀକ୍ଷା ପରେ ଜଣାପଡ଼ିବ ଯେ ଇଏ ଅସଲି ନା ଭେଜାଲ। ଦେଖନ୍ତୁ, ସ୍ୱାସ୍ଥ୍ୟ ଅଧିକାରୀ ତାକୁ ପରୀକ୍ଷା କରୁଛନ୍ତି, ସେଥିରେ କେମିକାଲ ପକାଇଲେ। ତାପରେ ଦେଖନ୍ତୁ, ଯେଉଁଟା ନକଲି ପନିର ବା ଯେଉଁଥିରେ ମିଶିଛି ଭେଜାଲ ବୋଲି ଆମେ ଯାହା କହୁଛେ, ସେ କଳା ହେଇଯିବ। ଯେଉଁ ପନିର ପୁରା କ୍ଷୀରରେ ତିଆରି, ସେ କଳା ହେବ ନାହିଁ। ସେ ଭିଜୁଆଲ ଦେଖାନ୍ତୁ, କଳା ହେଇଯାଇଥିବା ଭିଜୁଆଲ ମଧ୍ୟ ଦେଖାନ୍ତୁ। ସେ ଜଣାପଡ଼ିଲା ଯେ ପନିର ଗୁଡ଼ିକ ସବୁ ନକଲି। ଆମେ ଏଇ ବାବଦରେ ଆଲୋଚନା କରିବା। ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥା ଆଜି ଆମେ ଆଲୋଚନା କରୁଛୁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେ ପନିର ଯଦି ସମସ୍ତେ ତ ପନିର ଖାଉଛନ୍ତି, କିନ୍ତୁ ସାବଧାନ କେମିତି ହେବେ ସାଧାରଣ ଲୋକ? ସାବଧାନ କେମିତି ହେବେ? କାହିଁକି ନା ଏଇ ଯେଉଁ ପନିର ଗତକାଲି କଟକ ଘଟଣା ଇଏ ଆଖି ଖୋଲି ଦେଉଛି। ଗୋଟେ କୁଇଣ୍ଟାଲ ପନିର ଗୋଟେ ଜାଗାରେ ଏକାଥରକେ ଜବତ ହେଉଛି। ସେ କଟକ ସିଡିଏ ଅଞ୍ଚଳରେ ବିଭିନ୍ନ ଦୋକାନକୁ ଯାଇଥାନ୍ତା, ଲୋକେ କିଣିକି ଖାଇଥାନ୍ତେ, ତା ପୂର୍ବରୁ ଏ ଜବତ ହେଇଗଲା। ଟିକେ ଆପଣ ସରଳ ଭାଷାରେ ଲୋକଙ୍କୁ ବୁଝେଇ ଦିଅନ୍ତୁ, ଯେଉଁ ଲୋକମାନେ ପନିର ଖାଉଛନ୍ତି, ସେମାନେ ଯଦି ଏମିତି ଭେଜାଲ ପନିର ଖାଇବେ, କି ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିବେ?
ତ ଏହା ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଗୋଟେ ବହୁତ ସମ୍ବେଦନଶୀଳ ବିଷୟ ଏବଂ ଏଇ ଫେକ୍ ପନିର ଖାଇବା ଦ୍ୱାରା ଦୁଇ ପ୍ରକାର ଅସୁବିଧା। ଗୋଟେ ହେଲା ସର୍ଟ ଟର୍ମରେ ଯେଉଁଟା ଆମେ ଖାଇଲା ପରେ ହେଇଥାଏ, ଆଉ ଗୋଟେ ଲଙ୍ଗ ଟର୍ମରେ ଯେଉଁ ଅସୁବିଧା ମାନେ ହେଇଥାଏ। ସର୍ଟ ଟର୍ମରେ ଆମେ ଯଦି କହିବା, ତାହେଲେ ଆମର ପାକସ୍ଥଳୀର ଅସୁବିଧା ମାନେ ଦେଖାଯାଇଥାଏ, ଷ୍ଟୋମାକ୍ ଅପସେଟ୍ ହେଇଥାଏ, ତା ସାଙ୍ଗକୁ ନଜିଆ ବା ବାନ୍ତି ଲାଗିବା, ବାନ୍ତି ହେବା, ପତଳା ଝାଡ଼ା ହେବା, ତାପରେ ସେ ରିଲେଟେଡ୍ ଇନଫେକ୍ସନ୍, ଜିଆଇ ଟ୍ରାକ୍ଟରେ ଇନଫେକ୍ସନ୍ ହେବା, ଆମର ଯେଉଁ ନ୍ୟାଚୁରାଲ ଗଟ୍ର ଯେଉଁ ବ୍ୟାକ୍ଟେରିଆ, ପଜିଟିଭ ବ୍ୟାକ୍ଟେରିଆ ଥାନ୍ତି, ସେମାନଙ୍କ କମିଯିବା, ତାଙ୍କ ସ୍ତର କମିଯିବା, ଏଇସବୁ ସର୍ଟ ଟର୍ମରେ ଆମେ ସେଇ ଫେକ୍ ପନିର ଖାଇବା ଦ୍ୱାରା ଆମ ଦେହରେ ଲକ୍ଷଣ ଦେଖାଦେଇଥାଏ। ଯଦି ଲଙ୍ଗ ଟର୍ମର କଥା କହିବା, ତେବେ ଆପଣ ଜାଣିଥାନ୍ତୁ ଯେ ଆମ ଶରୀରକୁ ଯେତିକି କେମିକାଲ ଯାଉଛି, ଯେତିକି ମେଟାବୋଲାଇଟ୍ସ ଯାଉଛି, ଯାହା ଆମକୁ ଏକ୍ସକ୍ରିଟ୍ କରିବାର ଅଛି, ତାହା ଲିଭର ଏବଂ କିଡନୀ ଦ୍ୱାରା ହେଇଥାଏ। ତେଣୁ ଏଇ ଦୁଇ ଅର୍ଗାନ ଉପରେ ସଫିସିଏଣ୍ଟ ପ୍ରେସର ପଡେ ଏବଂ ଲଙ୍ଗ ରନରେ ସେଥିରେ ଫେଲିୟର ହେବାର ଚାନ୍ସେସଟା
ମାନେ ଦୀର୍ଘ ଦିନ ଧରି ଖାଇଲେ ସମସ୍ୟା ଭୋଗିବେ।
ବହୁତ ବଢିଆ ଭାବରେ
ଯିଏ ଦିନେ ଦୁଇ ଦିନ ଖାଉଛନ୍ତି ପନିର ବା ମାସକୁ 4-5 ଥର ଖାଉଛନ୍ତି, ତାହେଲେ କିଛି ସମସ୍ୟା ହେବନି। ଆମେ ଯଦି କହିବା 5 ମାସ 7 ମାସ ଏମିତି ଭେଜାଲ ପନିର ଖାଉଛନ୍ତି, ତାହେଲେ ସମସ୍ୟା ହେଇପାରେ, ଲିଭର ସମସ୍ୟା, କିଡନୀ ସମସ୍ୟା, ବାକି ଅନ୍ୟ ପ୍ରୋବ୍ଲେମ ମଧ୍ୟ ବାହାରିପାରେ।
ନାଇଁ, ନାଇଁ, ମୁଁ ଆପଣଙ୍କୁ ଯେମିତି କହିଲି କି ସର୍ଟ ଟର୍ମରେ ଆମର ଜିଆଇ ଟ୍ରାକ୍ର ଅପସେଟ୍ ହେଇପାରେ। ତାପରେ ସେମାନେ ଯୋଉ କେମିକାଲ ମାନେ ୟୁଜ୍ କରୁଛନ୍ତି, ଆମେ କିଛିଟା କେମିକାଲ ଜାଣିଛୁ ଯୋଉଟା ଆଗରୁ ଧରା ପଡିଛି, କିନ୍ତୁ ଆହୁରି କଣ କଣ ମିଶଉଛନ୍ତି ସେଟା ଆମେ ଜାଣିନାହୁଁ। ତେଣୁ ଯୋଉ ନୂଆ କେମିକାଲ ମାନେ ମିଶଉଛନ୍ତି, ସେଟା ଡାଇରେକ୍ଟଲି ମଧ୍ୟ କିଡନୀକୁ ଏକ୍ୟୁଟଲି ଏବଂ କିଡନୀ ଆଉ ଲିଭରକୁ ଏକ୍ୟୁଟଲି ଏଫେକ୍ଟ କରିପାରେ, କାରଣ ସବୁବେଳେ ନୂଆ ନୂଆ ତଥ୍ୟ ଆସୁଛି ଯୋଉଥିରେ ବନା ହଉଛି। ତା ସାଙ୍ଗକୁ ଯୋଉ ଚିପ୍ ପାମ୍ ଅଏଲ ୟୁଜ୍ ହଉଛି, ତା ଫଳରେ ବ୍ୟାଡ୍ କୋଲେଷ୍ଟ୍ରଲ ବଢିବ ଏବଂ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବଢିଯିବ। ତା ସାଙ୍ଗକୁ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ବଢିଯିବ। ତା ସାଙ୍ଗକୁ ଆପଣ ଯେମିତି କହିଲେ, ଏଇ କେସରେ ମଇଦା ଧରା ପଡିଛି ଏବଂ ମଇଦା ହେଲା ରିଫାଇଣ୍ଡ ସୁଗର, ରିଫାଇଣ୍ଡ କାର୍ବୋହାଇଡ୍ରେଟ। ତା ଫଳରେ ଆମର ଡାଇବେଟିସ୍ ହେବାର ଚାନ୍ସେସ୍ ଟା ବି ବଢିଯିବ ଆଉ ଯାହା ଦେହରେ ଡାଇବେଟିସ୍ ଅଛି ତାର ମାତ୍ରା ମଧ୍ୟ ଫ୍ଲକ୍ଚୁଏଟ୍ କରିବ, ବହୁତ ବଢିଯିବ ବ୍ଲଡ ସୁଗରର ମାତ୍ରା। ତେଣୁ ଏଇ ସବୁ ପ୍ରକାରର ଲକ୍ଷଣ ଦେଖା ଦେଇପାରେ ଏବଂ ତାଙ୍କ ଶରୀର ପ୍ରତି ମାରାତ୍ମକ ମଧ୍ୟ ହେଇପାରେ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଇଏ ମାରାତ୍ମକ ଜିନିଷ, ଆମେ ଲୋକଙ୍କୁ ସଚେତନ ତ କରାଇବା ଆମର କାମ ହେଉଛି ଯେ ଇଏ ପୁରା ଓଡ଼ିଶା ବଜାରରେ ଯେଉଁଠି ଯେଉଁଠି ହେଉଛି, ନିଶ୍ଚିତ ଭାବରେ ଇଏ ତ ସମ୍ଭବ ନୁହେଁ ସବୁଠି ଯାଇ ପରୀକ୍ଷା କରିବା। କାଲି ସିନା କଟକରେ ହଠାତ୍ ସେ ଖବର ପାଇକି ଯାଞ୍ଚ କଲେ। ଆମ ସହିତ ମଧ୍ୟ ଯୋଡ଼ି ହେବେ ଯିଏ ଗତକାଲି ଟିମ୍ରେ ଥିଲେ, ପୂର୍ଣ୍ଣେନ୍ଦୁ ବାବୁ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ରବି ବେହେରା ମଧ୍ୟ ଆମ ସହିତ ଅଛନ୍ତି, ଅକ୍ଷୟ ଲେଙ୍କା ମଧ୍ୟ ଅଛନ୍ତି। ଆଜ୍ଞା, ମୁଁ ଆପଣଙ୍କଠୁ ଟିକେ ଅକ୍ଷୟ ବାବୁ ଜାଣିବା ପାଇଁ ଚାହୁଁଛି, ଏ ଜିନିଷ ଆପଣଙ୍କ ନଜରରେ କେବେ କେବେ ଆସିଛି ଯେ ପନିରରେ ଏମିତି ମିଶିବା, କେଉଁଠି କେଉଁଠି ବିକ୍ରି ହେବା, ଯଦି ହେଉଛି ଆ ପଛରେ କିଏ, ଏମିତି କେବେ ନଜରରେ ଆପଣଙ୍କର ଆସିଛି ନା ଆପଣ ଯେଉଁଟା ଖାଉଛନ୍ତି କିଣିକି ଆମେ ମଧ୍ୟ ସେଇଟା ଖାଉଛୁ, ଆପଣ ବି କେବେ ଆକୁ ଗମ୍ଭୀରତା ସହ ନେଇନାହାନ୍ତି?
ନାଇଁ, ଏଟା ତ ବହୁତ ପୁରୁଣା କଥା ଆଜ୍ଞା। ଏବେ ତ ଅଧିକାରୀମାନେ ଚେକିଂ କରୁଛନ୍ତି ବା ଏବେ ତାଙ୍କୁ ଚଢ଼ଉ କରାଯାଉଛି ପନିର ଉପରେ। ଇଏ ବହୁତ ଦିନ ତଳୁ ଦେଖନ୍ତୁ ଆଜ୍ଞା, କଟକ, ଭୁବନେଶ୍ୱର ଦୁଇଟା ଯାକ ବଡ଼ ଟାଉନ୍ ବା ଗୋଟେ ଆପଣଙ୍କର କ୍ୟାପିଟାଲ। ଏଠି ଆପଣଙ୍କର ଦୁଗ୍ଧଜାତ ଦ୍ରବ୍ୟର ଚାହିଦା ବେଶୀ। ସେଇ ଅନୁସାରେ ଆମର ପେରିଫେରି ଏରିଆରେ ସେତିକି ଆମର ଗୋପାଳନ ହେଉନି ବା ସେତିକି ଦୁଗ୍ଧ ଉତ୍ପାଦନ ହେଉନି, ଯାହାକି ଆମର ଯେତିକି ଲୋକ ଏଠି ବ୍ୟବହାର କରୁଛନ୍ତି ପନିର ବା କ୍ଷୀର, ତାକୁ ସେମାନଙ୍କର ଚାହିଦା ମେଣ୍ଟେଇ ହେବ।
ମାନେ ଭୁବନେଶ୍ୱରରେ ପାଖାପାଖି 80% ଅଧିକ ବାହାରୁ ଆସୁଛି ନା?
ବାହାରୁ ଆସୁଛି। ଭୁବନେଶ୍ୱର ହଉ, କଟକ ହଉ, ଯେହେତୁ ଦୁଇଟା ବଡ଼ ବଡ଼ ଟାଉନ୍, ଏଠି ବହୁତ ଲୋକ ରହୁଛନ୍ତି, ସେମାନଙ୍କ ଚାହିଦାକୁ ପୂରଣ କରିବା ପାଇଁ ଆମର ପେରିଫେରି ଏରିଆରେ ସେମିତି ଦୁଗ୍ଧଜାତ ଦ୍ରବ୍ୟ, ପନିର ହଉ, ଛେନା ହଉ, ସେ ପ୍ରକାର ଉତ୍ପାଦନ ହେଇପାରୁନାହିଁ। ଯାହା ବି ବାହାରୁ ଆସୁଛି, ଆମର ଯେଉଁ ଯୋଗାଣ ଅଧିକାରୀମାନେ ଅଛନ୍ତି, ଦେଖୁଛନ୍ତି ଗୋଟେ କ୍ୟାପିଟାଲ, ଏପଟେ ଗୋଟେ ବଡ଼ ସିଟି, ତାପରେ ମଝିରେ ମଧ୍ୟ ପାହାଡ଼, ସେଠି ମଧ୍ୟ ଛେନାର ବ୍ୟବହାର ବହୁତ। ତେଣୁ ସେ ଜାଗାରେ ମଧ୍ୟ ବାରମ୍ବାର ଏ ବାବଦରେ ଚଢ଼ଉ ହେବା ଦରକାର। ମୋ ମତରେ ଏ ବାବଦରେ ଚଢ଼ଉ ହେବା ଦରକାର। ଠିକ୍ ଜିନିଷ ଆସିଲେ ଠିକ୍ ଜିନିଷ ପାଇପାରିବେ। ଯେହେତୁ ଆମେ ରସଗୋଲା
ଆପଣ ଟିକେ ଖାଲି କୁହନ୍ତୁ, ଯଦି ଭୁବନେଶ୍ୱରରେ ଦିନକୁ ଦିନକୁ 50 କୁଇଣ୍ଟାଲ, ପ୍ରାୟ କଥା କହୁଛି ମୁଁ, ଆନୁମାନିକ 50 କୁଇଣ୍ଟାଲ ପନିର ଦରକାର ହେଉଛି ଏବଂ ପୁରା ଓଡ଼ିଶାରେ, ଭୁବନେଶ୍ୱରରେ ସମ୍ଭବତଃ 2-3 ଜଣ ଥିବେ, ଓଡ଼ିଶାରେ 63 ଜଣ ଅଛନ୍ତି, ଯଦି ସେଇ ହିସାବରେ ଆମେ ହିସାବ କରିବା, ତାହେଲେ କ'ଣ ସମ୍ଭବ ଯେ ବାହାରୁ କୋଲକାତାରୁ କେତେ ଗାଡ଼ି ଆସିଲା, ବସ୍ରେ କ'ଣ ଆସିଲା, ଟ୍ରେନ୍ରେ କ'ଣ ଆସିଲା, ଟ୍ରକ୍ରେ କ'ଣ ଆସିଲା, କେମିତି ତାର ମାନ ଅଛି, ଇଏ ପରୀକ୍ଷା କରିବା ସମ୍ଭବ?
ନାଇଁ, ସରକାର ବଢ଼ାନ୍ତୁ। ସରକାର ଯଦି ଆମର ସେଇ ପ୍ରକାର ଯୋଗାଣ ଅଧିକାରୀମାନେ ନାହାନ୍ତି, ସରକାର ସେ ବାବଦରେ ଗୁରୁତ୍ୱ ଦେଇକି ବଢ଼େଇବା କଥା, ଅଫିସର ବଢ଼େଇବା କଥା। ବଢ଼େଇକି ସରକାର ତାଙ୍କର ଯାହା ନୀତି ନିୟମ ଅଛି ସେଇ ହିସାବରେ ସେମାନେ ଚଢ଼ଉ କରି ଯେଉଁ ଆପଣଙ୍କର
ବିଗତ 10-12 ବର୍ଷ କି 15 ବର୍ଷ ଧରିକି ଆପଣ ନଜରରେ ଆସିଛି କଟକ ଭୁବନେଶ୍ୱରରେ କୋଉଠି ଏମିତି ଏତେ ପରିମାଣ 1 କୁଇଣ୍ଟାଲ?
ନାଇଁ ଆଜ୍ଞା, ଶୁଣନ୍ତୁ, ଆକ୍ଚୁଆଲି ଏଇ 4-5 ବର୍ଷ ଆମ ନଜରକୁ ଆଇଛି। କାହିଁକିନା ଆମେ ଯେତେବେଳେ ଦେଖୁଛୁ ଆମର ଯେଉଁ ଲୋକାଲ ପନିରଟା ଯେତେବେଳେ ଆପଣଙ୍କର କ୍ଲିୟର ହ୍ୱାଇଟ୍ ନୁହେଁ, ଆପଣଙ୍କର ଟିକେ ମାଟିଆ ଅଂଶ ରହିବ ପନିରଟା, କିନ୍ତୁ ଯେଉଁ ପନିର ଆପଣଙ୍କର କାଲକାଟା, ୟୁପି ଫିପିରୁ ଯେଉଁ ପନିର ଆସୁଛି ସେଟା ପିଓର ହ୍ୱାଇଟ୍, ମାନେ ପୁରା କାଗଜ ଭଳିଆ ଧଳା।
କୋଉଟା ଯୋଉଟା ବାହାରୁ
ଯୋଉଟା ବାହାରୁ ଆସୁଛି ପୁରା ପିଓର ଗ୍ରାହକଙ୍କର।
ଆପଣ କହୁଛନ୍ତି ଯୋଉଟା ଲୋକାଲ ତିଆରି ହେଉଛି ସେଇଟା ପୁରା ଧଳା ନୁହେଁ?
ପୁରା ନା ହ୍ୱାଇଟ୍, କିନ୍ତୁ ଟିକେ ଆପଣଙ୍କୁ ଫେଡ୍ ଲାଗିବ।
ଯୋଉଟା ପୁରା ଧଳା ସେଥିରେ ମିଶିବାର
ସମ୍ଭାବନା ଅଛି ଆଜ୍ଞା।
ଅଧିକା
ସେ ଯୋଉ ଚେକିଂ କରାଯାଉଛି।
ମୁଁ ଟିକେ ଆପଣଙ୍କୁ ଅଟକାଉଛି। ରବି ବେହେରା ଅଛନ୍ତି ଆମ ସହିତ, ସେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ସଭାପତି ମଧ୍ୟ। ରବି ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଘଟଣାଟି କଟକରେ ହେଲା, ଏକା ଏକା ସମୟରେ ଏତେ ଗୋଟେ କୁଇଣ୍ଟାଲ ଜବତ ହେଲା, ଏମିତି ଅତୀତରେ ଓଡ଼ିଶାରେ ଏତେ ପରିମାଣରେ ପନିର ଜବତ ହେବାର କେଉଁଠି ଖବର ଆପଣଙ୍କ ପାଖରେ ଅଛି କି? ଏକ ଦୁଇରେ ଯେ କେମିତି ଆପଣ ଜାଣିବେ, କେମିତି ଆପଣ ସଚେତନ କରିବେ ଲୋକଙ୍କୁ, ଆପଣ ତ ସଂଘରେ ଅଛନ୍ତି, ଯେ ଚାଷୀମାନଙ୍କର ଯେଉଁ ପନିରଟା ଅସଲି ପନିର ଆଉ ଯେଉଁ ବାହାରୁ ଆସୁଛି ସେ ପନିରରେ କିଛି ମିଶୁଥାଇପାରେ?
ଏଠି ଦୁଇଟା ଜିନିଷ, ଦୁଇଟା କଥା ମୁଁ କହିବାକୁ ଚାହୁଁଛି। ପ୍ରଥମେ ମୁଁ ଅର୍ଗସ ଟିଭିକୁ ଅଭିନନ୍ଦନ ଜଣାଉଛି ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିବା ଯୋଗୁଁ। କେବଳ ଯେ ପନିର ଏଠି ଭେଜାଲ ତା ନୁହେଁ, ଏଠି ଘିଅ ମଧ୍ୟ ନକଲି, ଏଠି ଚା ପତି ନକଲି, ଏଠି ପାନ ମସଲା ନକଲି, ଏଠି ସୋରିଷ ତେଲ ନକଲି ଏବଂ ଅନ୍ୟାନ୍ୟ ବହୁ ଖାଦ୍ୟ ପଦାର୍ଥ ଏଠି ନକଲି। ଅତୀତରେ ନଜିର ରହିଛି 5-7 ବର୍ଷ କ'ଣ, 10-15 ବର୍ଷ ତଳୁ କୁଇଣ୍ଟାଲ କୁଇଣ୍ଟାଲ ପନିର, ନକଲି ପନିର ବସରେ କଲିକତାରୁ ଆସି ଓଏମପି ଛକରେ ଜବତ ହବା କି କଟକ ପେରିଫେରି ବା ଜଗତପୁର ବା ମଙ୍ଗୁଳି ଛକ, ଚଣ୍ଡିଖୋଲ, ଏସବୁ ହଉଛି ନକଲି ଜିନିଷ କଟକରୁ କଲିକତାରୁ ଯୋଉ ଆସୁଛି, ତାର ପେଣ୍ଠସ୍ଥଳୀ ହଉଛି ଏଇ ସବୁ ଜାଗା।
ହୁଁ ହୁଁ ହୁଁ
ଏଠି ଚଢଉ ହେଇ ଅତୀତରେ ଜବତ କରାଯାଇଛି, କିନ୍ତୁ ସେ ସବୁ ଲୋକ ଦେଖାଣିଆ ଜବତ, ଲୋକ ଦେଖାଣିଆ ଚଢଉ। ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କ ମନ୍ଦିରରେ ଘିଅ ମଧ୍ୟ ନକଲି। ଏ କଥା ଆପଣ ଜାଣିଛନ୍ତି, ଖବର ମଧ୍ୟ ଅତୀତରେ ପ୍ରସାରଣ କରିଛନ୍ତି। ଆଉ ନକଲି କଥା କଣ କହିବା? ସାଉଥରେ ଜୟପୁର, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର।
ନାଇଁ, ଏମିତି କେବେ ଦେଖିଛନ୍ତି ବାବୁ, ମୁଁ ଆପଣଙ୍କୁ ପଚାରୁଥିଲି, ଏମିତି ଗୋଟେ କୁଇଣ୍ଟାଲ ଏକା ସାଙ୍ଗରେ ଧରା ପଡ଼ିବା ଏବଂ ସେଥିରେ ପ୍ରାୟ ସବୁ ନକଲି ବୋଲି ଜଣାପଡ଼ିବା, ଏ ତ ବାହାରୁ ଆସିନି, ଏ ତ ନିଆଳିରୁ ଆସିଛି ବୋଲି କହୁଛନ୍ତି। ଯଦି ନିଆଳିରୁ ଆସୁଛି, ତା ମାନେ ଆମ ରାଜ୍ୟ ଭିତରେ ମଧ୍ୟ ସକ୍ରିୟ ଅଛନ୍ତି ଏମିତି ଅସାଧୁ ବ୍ୟବସାୟୀ, ଯେଉଁମାନେ କାମ କରୁଛନ୍ତି। ଆମେ ବାହାରୁ କାହିଁ ଦୋଷ ଦେବା?
ଶୁଣନ୍ତୁ, କଲିକତାରୁ ନକଲି ପନିର ଆସି ମଙ୍ଗୁଳି ଛକ ଏବଂ ଭଦ୍ରକରେ ଜବତ ହବା, କୁଇଣ୍ଟାଲ ନୁହେଁ, କୁଇଣ୍ଟାଲ ଠାରୁ ଅଧିକ ପନିର ଜବତ ହବାର ମଧ୍ୟ ଖବର ଆପଣମାନେ ପ୍ରସାରଣ ଅତୀତରେ କରିଛନ୍ତି।
ହଁ ହଁ
ତା ସତ୍ତ୍ୱେ ନକଲି ପନିର, ନକଲି ଦୁଗ୍ଧଜାତ ଦ୍ରବ୍ୟର ସ୍ରୋତ କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଜୟପୁର, ନବରଙ୍ଗପୁର, ରାଉରକେଲା, ବିଶେଷତଃ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ସହରରେ, ଝାରସୁଗୁଡ଼ା ସହରରେ ନକଲି ପନିର ଅଧିକ ବହୁଳ ଭାବରେ।
ଓକେ, ଆପଣ ତ କହୁଛନ୍ତି ଯେ କେବଳ ପନିର ନୁହେଁ, ଅନ୍ୟ ସାମଗ୍ରୀ ସବୁ ଭେଜାଲ। ବିଧାନସଭାରେ ମଧ୍ୟ ସେ ତଥ୍ୟ ଆସିଛି, ମୁଁ କିଛି ସମୟ ପରେ ଆପଣଙ୍କ ଆଗରେ ରଖିବି। ପନିର ମଧ୍ୟ କେଉଁଠି କେଉଁଠି ଧରା ପଡ଼ିଛି ଭେଜାଲ, ଅନ୍ୟ ସାମଗ୍ରୀ ଯାହା ଆପଣ କହୁଥିଲେ ସବୁ ଖାଇବା ଜିନିଷ ଯେତେ ଅଛି ସବୁଥିରେ ମିଶୁଛି ଅପମିଶ୍ରଣ ପ୍ରାୟ ସବୁ। କିନ୍ତୁ ଆମ ପାଖରେ ଯେତିକି ଅଧିକାରୀ ଅଛନ୍ତି ବା ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ସେମାନେ ପର୍ଯ୍ୟାପ୍ତ ନୁହନ୍ତି, ଯଥେଷ୍ଟ ନୁହନ୍ତି ଯେ ସବୁ ଯାଞ୍ଚ କରିବେ, ସବୁ ସାମ୍ନାକୁ ଆଣିପାରିବେ। ଆମେ ଟିଭିରେ ବ୍ରେକ୍ ନେଇଯାଉଛୁ, ସୋସିଆଲ ମିଡ଼ିଆରେ ଆମେ ଆଲୋଚନାକୁ ଆଗକୁ ନେବା। ଆଜ୍ଞା, ଆପଣ କିଛି କହିବା ପାଇଁ ଚାହୁଁଥିଲେ ଯେତେବେଳେ ରବିବାବୁ କହୁଥିଲେ, ଆମେ କହୁଛେ ଯେ ଗତକାଲି ଯେଉଁଟା ଆସିଲା ନିଆଳିରୁ ଆସିଲା। ଯଦି ନିଆଳିରୁ ଆସୁଛି, ତା ମାନେ ଗୋଟେ ରାକେଟ୍ ଅଛି, କିଛି ଅସାଧୁ ବ୍ୟବସାୟୀଙ୍କର ଗୋଟେ ସିଣ୍ଡିକେଟ୍ ଅଛି, ଯେଉଁମାନେ କାମ ବରାବର କରୁଛନ୍ତି। ଯଦି ଓଡ଼ିଶାରେ ଆମର 50% ବାହାରୁ ଆସୁଛି, 50% ମଧ୍ୟ ଏଇଠୁ ଉତ୍ପାଦନ ହେଉଛି, ଏମିତି କାହିଁ ହେଉଛି?
ଆଜ୍ଞା, ଏମାନଙ୍କର ଯେହେତୁ କ୍ଷୀର ସଫିସିଏଣ୍ଟ ହେଉନି ମାର୍କେଟରେ, ସେମାନେ ବାଧ୍ୟ ହେଇକି ପାଉଡର କାଟିକି ଏମାନେ କରୁଛନ୍ତି ପନିର। ପାଉଡର ବି 3-4 ପ୍ରକାର ପାଉଡର ଆଜ୍ଞା ମାର୍କେଟରେ ମିଳୁଛି। ସବୁଠୁ ଲୋ କ୍ୱାଲିଟି ପାଉଡର, ସେଇ ପାଉଡର କାଟିକି ଆଜ୍ଞା ମାନେ ପନିର କରୁଛନ୍ତି, ଛେନା କରୁଛନ୍ତି, ଯେଉଁଥିରେ କି ସେ ପନିର ମଧ୍ୟ ପଏଜନ ଏବଂ ସେ ଛେନା ମଧ୍ୟ ପଏଜନ, ଯେଉଁଥିରେ ମିଠା ତିଆରି ହେଉଛି। ତେଣୁ
ଏବେ ସେ ଡାକ୍ତର ସାହେବ ଯିଏ ଅଛନ୍ତି ଆମ ସହିତ, ସେ କହୁଛନ୍ତି ଯେ କ'ଣ କ'ଣ ନୂଆ କେମିକାଲ ସବୁ ମିଶାଉଛନ୍ତି ତାର ମଧ୍ୟ ଜଣାପଡ଼ୁନି। ସେଟା କେତେ କ୍ଷତିକାରକ ହେଇପାରେ? ଆପଣ କହୁଛନ୍ତି ପାଉଡର, ପାଉଡର ହେଇଯାଉଛି ନା ଆଉ ସବୁ କେମିକାଲ ମିଶୁଛି?
ନାଇଁ, ପାଉଡରରେ ହିଁ କାଟୁଛନ୍ତି ସେମାନେ ପ୍ରାୟ। ତା ଦେହରେ ଆଉ କ'ଣ ମଇଦା ଫଇଦା ଦେଇକି କେମିକାଲ୍ସ ଦେଉଥିବେ। କିନ୍ତୁ ମେନ୍ କଥା ହେଲା ଓରିଜିନାଲ କ୍ଷୀରରେ ଆପଣ ଓମ୍ଫେଡ ଓରିଜିନାଲ କ୍ଷୀରରେ ଆଜ୍ଞା ପନିର କାଟୁଛି। ସେ ଦୁଇ ପ୍ରକାର ପନିର କରୁଛି, ଗୋଟେ ହାଇ ଫ୍ୟାଟ୍, ଗୋଟେ ଲୋ ଫ୍ୟାଟ୍। ହାଇ ଫ୍ୟାଟ୍ଟାକୁ 400 ଟଙ୍କା ବିକୁଛି ଆଜ୍ଞା, 296 ଟଙ୍କା ତାର ହାଫ୍ କିଲୋ ପନିର କି। ଆଉ ଲୋ ଫ୍ୟାଟ୍ ଯେଉଁଟା, ସେଟାকে ଆପଣଙ୍କର ବାହାଘର ବ୍ରତଘର ପାଇଁ 4 କିଲିଆ, 5 କିଲିଆ, 10 କିଲିଆ ଇଏ କରି ଦେଉଛି, ଯେଉଁଟାକି 350 ଟଙ୍କା ନେଉଛି। ଏମାନେ ଏତେ ଶସ୍ତାରେ କେମିତି ଦେଇପାରୁଛନ୍ତି?
କିଏ?
ଆମର ଯୋଉ ଯୋଉ ବାହାରୁ ପନିର ଅଛି 180, 160 ଟଙ୍କା କିଲୋ, 200 ଟଙ୍କା ଭିତରେ କିଲୋ।
ବାହାରୁ ଯୋଉଟା ଆସୁଛି।
ଲୋକ ଆମର ସଚେତନ ହେବା କଥା। ଯଦି କ୍ଷୀର ଲିଟରଟା 60 ଟଙ୍କା ହେଲାଣି, 5 ଲିଟର କ୍ଷୀରରେ କିଲେ ପନିର ହବ, ତେବେ ଏତେ ଶସ୍ତାରେ ପାଇବେ କୋଉଠି ସେମାନେ? ତେଣୁକରି ଲୋକ ବି ଆମର
ତ ଏଇଠି ସନ୍ଦେହ ହେବା କଥା, ଯଦି କମ୍ ଦାମରେ ଆପଣ କିଣୁଛନ୍ତି 160, 180ରେ, ନିହାତି ସେଥିରେ ଅପମିଶ୍ରଣ ଏଇଠି ଆପଣ ସନ୍ଦେହ।
ଅପମିଶ୍ରଣ ହେଇଛି। ବାସ୍, ବାସ୍।
ମୁଁ ଟିକେ ଅଟକଉଛି ଆପଣଙ୍କୁ। ଆମ ସହିତ ସନ୍ତୋଷ ମହାନ୍ତି, ପୂର୍ବତନ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ସହିତ ମହାନ୍ତି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଘଟଣାଟି କଟକରେ ଧରା ପଡ଼ିଲା, ଇଏ ସମସ୍ତଙ୍କୁ ଉଦ୍ବେଗରେ ପକେଇଛି ଏଇଥିପାଇଁ ଯେହେତୁ ଗୋଟିଏ ଜାଗାରେ ଏକା ସାଙ୍ଗରେ 1 କୁଇଣ୍ଟାଲ ଜବତ ହୋଇଛି, ଯେଉଁଟା ଅପମିଶ୍ରଣର ତଥ୍ୟ ସାମ୍ନାକୁ ଆସୁଛି। ଏବଂ ବିଧାନସଭାରେ ମଧ୍ୟ ମନ୍ତ୍ରୀ ବିଭିନ୍ନ ସମୟରେ କହୁଛନ୍ତି ଯେ ଓଡ଼ିଶାର ବିଭିନ୍ନ ଜାଗାରେ ଏମିତି ଯାଞ୍ଚ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯାଞ୍ଚ ଯେଉଁମାନେ କରୁଛନ୍ତି ଫୁଡ୍ ସେଫ୍ଟି ଅଫିସର ମାନେ, ଏମାନେ କ'ଣ ପର୍ଯ୍ୟାପ୍ତ ଆମ ପାଖରେ ଅଛନ୍ତି ଓଡ଼ିଶାରେ ଯେ ଏମାନେ ଯାଞ୍ଚ କରିବେ? ଯାହା ବିଧାନସଭା ତଥ୍ୟ କହୁଛି, ମାତ୍ର 63 ଜଣ ଅଛନ୍ତି ଓଡ଼ିଶାରେ। ଇଏ କ'ଣ ସବୁ ଜାଗାରେ ସବୁ ସମୟରେ ଏକାଧାରେ ଯାଞ୍ଚ କରିପାରିବେ ସମ୍ଭବ? ଶୁଣିପାରୁଛନ୍ତି ସୁଧା ମହାନ୍ତି? ମୁଁ ଆପଣଙ୍କୁ ପଚାରୁଛି, ସନ୍ତୋଷ ମହାନ୍ତି ଶୁଣିପାରୁଛନ୍ତି? ବୋଧହୁଏ ଶୁଣିପାରୁନାହାନ୍ତି। ମୁଁ ଆଉଥରେ ଚେଷ୍ଟା କରୁଛି ତାଙ୍କ ପାଖକୁ ଆସିବା ପାଇଁ।
ଅନୁରୋଧ କରୁଛି ପିସିଆରରେ ଯୋଗାଯୋଗ କରନ୍ତୁ ସନ୍ତୋଷ ମହାନ୍ତିଙ୍କୁ, ଆମେ ପଚାରିକି ବୁଝିବା। ମୁଁ ମଧ୍ୟ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବି, ବିଧାନସଭା ତଥ୍ୟ ମଧ୍ୟ ରଖିବି, କିନ୍ତୁ ତା ପୂର୍ବରୁ ଆଉ ଥରେ ଯିବା ପାଇଁ ଚାହୁଁଛି ରବି ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଏବେ ଆଜି ମଧ୍ୟ ପ୍ରେସ୍ ମିଟ୍ କରିକି ଦୁଗ୍ଧ ଚାଷୀ ସଂଘ ବା ବ୍ୟବସାୟୀ ସଂଘ ସେମାନେ କହୁଛନ୍ତି ଯେ ବଜାରର ରେଟ୍ ବଢ଼ିବା କଥା, ଦୁଗ୍ଧଜାତ ଦ୍ରବ୍ୟର ରେଟ୍ ବଢ଼ିବା କଥା। ଗୋଟେ ପଟେ ରେଟ୍ ବଢ଼ିବ ଏବଂ ଅନ୍ୟପଟେ ନକଲି ଜିନିଷ ଲୋକ ଖାଇବେ, କେମିତି ହେବ? ଅସଲି ଜିନିଷ ନୁହଁ, ନକଲି ଜିନିଷରେ ମଧ୍ୟ ରେଟ୍ ବଢ଼ିବ।
ଶୁଣନ୍ତୁ, ଅଗଷ୍ଟ 11 ତାରିଖ ଦିନ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ କ୍ଷୀରର ମୂଲ୍ୟ ବଢିଛି। ଅତୀତରେ ଓଡ଼ିଶାରେ ମଧ୍ୟ ଦୁଇ ଦୁଇ ଥର କ୍ଷୀରର ରେଟ୍ ବଢିଛି। କିନ୍ତୁ ତା ସତ୍ତ୍ୱେ ଯେତିକି କ୍ଷୀର ଲିଟରଟି ଚାଷୀ ପାଉଛି, ପାଖାପାଖି 38 ଟଙ୍କା ଓମଫେଡ ଠାରୁ ପାଉଛି, କିନ୍ତୁ ପ୍ରଗତି, ମିଲ୍କମୁ, ହେରିଟେଜ ଭଳି ପ୍ରାଇଭେଟ ଡାଇରୀ ଠାରୁ କ୍ଷୀର ଲିଟର ସେ 43 ଟଙ୍କାରୁ 48 ଟଙ୍କା, ସ୍ଥଳ ବିଶେଷରେ 52 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାଉଛି। ତେଣୁ ଚାଷୀମାନେ କଣ କରୁଛନ୍ତି ନା ପ୍ରାଇଭେଟ ଡାଇରୀ ମୁହାଁ ବର୍ତ୍ତମାନ ହେଇଛନ୍ତି। ଯଦି ଏଭଳି ହବ, ଆଉ କିଛି ଦିନ ପରେ ଓମଫେଡ ତଳିତଳାନ୍ତ ହେଇଯିବ, ରୁଗ୍ଣ ହେଇଯିବ। ସେଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଓମଫେଡ ହଉଛି ଏକମାତ୍ର ସଂସ୍ଥା ଯିଏକି ଦୁଗ୍ଧଜାତ ଦ୍ରବ୍ୟର ଗୁଣବତ୍ତାକୁ ବଜାୟ ରଖିଛି। ସିଏ ପନିର ହଉ, ଘିଅ ହଉ, ଛେନା ହଉ, ଦହି ହଉ, ଖୁଆ ହଉ। କାରଣ ଦୁଗ୍ଧଜାତ ଦ୍ରବ୍ୟରୁ ମିଠା, ବିଭିନ୍ନ ପ୍ରକାର ମିଠା ତିଆରି ହୁଏ। ବର୍ତ୍ତମାନ ଆଗକୁ ପାର୍ବଣ ଋତୁ ଆସୁଛି, ଗଣେଶ ପୂଜା ଆସୁଛି, ଜନ୍ମାଷ୍ଟମୀ ଆସୁଛି, ଆମର ବିଶ୍ୱକର୍ମା ପୂଜା ଆସୁଛି, ତାପରେ ପରେ ଦଶହରା ଆସୁଛି। ଏଇ ସମୟରେ ବ୍ୟାପକ ଭାବରେ ଏବଂ କାର୍ତ୍ତିକ ମାସ ଆସୁଛି, ବ୍ୟାପକ ଭାବରେ ନକଲି ପନିର, ନକଲି ଘିଅ ଏବଂ
ଯେତେବେଳେ ଆବଶ୍ୟକତା ଅଧିକ ହେବ, ପର୍ବପର୍ବାଣୀ ହଉ, ସେତେବେଳେ ଅଧିକ ଭେଜାଲ ଜିନିଷ ମାର୍କେଟରେ ମିଳିବ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ସବୁ ଭେଜାଲ ଜିନିଷ ମିଳୁଛି ଓଡ଼ିଶାରେ ବିଭିନ୍ନ ଜାଗାରେ। ମୁଁ ବିଧାନସଭାର ଡାଟା ମଧ୍ୟ ଆପଣଙ୍କୁ ଦେଖେଇବି ଯେ କ'ଣ ବିଧାନସଭାର ତଥ୍ୟ କହୁଛି, କିନ୍ତୁ ତା ପୂର୍ବରୁ ମୁଁ ଆଉଥରେ ଯିବା ପାଇଁ ଚାହୁଁଛି ଡାକ୍ତର ସଞ୍ଜୀବ ମିଶ୍ରଙ୍କ ପାଖକୁ। ଶ୍ରୀ ମିଶ୍ର, ଓଡ଼ିଶାରେ ଦୁଇଟି ଜିନିଷ। ପ୍ରଥମ ଜିନିଷଟି ହେଉଛି ଯେ ଫୁଡ୍ ସେଫ୍ଟି ଅଫିସରଙ୍କ କଥା ଯଦି ଆମେ ଦେଖିବା, ସେମିତି ନାହାନ୍ତି, 63 ଜଣ ମାତ୍ର ଅଛନ୍ତି, ଇଏ ତଥ୍ୟ ସରକାରୀ ତଥ୍ୟ। କିନ୍ତୁ ଯେତିକି ଆମେ ବ୍ୟବହାର କରୁଛେ, କେବଳ ଭୁବନେଶ୍ୱର ଯେତିକି ବ୍ୟବହାର ହେଉଛି 50 କୁଇଣ୍ଟାଲ ଦିନକୁ, ପୁରା ଓଡ଼ିଶାରେ ଯଦି 80 ଟନ୍ ବ୍ୟବହାର ହେଉଛି, କେବଳ ପନିର ବ୍ୟବହାର ହେଉଛି, ତାହେଲେ କେମିତି ସମ୍ଭବ? ଆପଣ ଭାବୁଛନ୍ତି ଯେ ଇଏ ସମ୍ଭବ ହେବ ଆକୁ ଯାଞ୍ଚ କରିବା ପାଇଁ? ଏବଂ ଯାଞ୍ଚ ନ ହୋଇ ଯଦି ଲୋକ ତାକୁ ଖାଉଛନ୍ତି, ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ ନୂଆ କେମିକାଲ ସବୁ ମିଶାଇ ଦେଉଛନ୍ତି ଯେଉଁଟାକି ଜଣାପଡ଼ୁନି, ତ ଇଏ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ଆଗକୁ ବଡ଼ ପ୍ରସଙ୍ଗ ହେଇକି ଉଭା ହେବ ଯେତେବେଳେ ଯାଞ୍ଚ ନ ହେଇକି ଲୋକେ କିଣିବେ ପନିର।
ଆଜ୍ଞା, ତ ଏବେ ଯୋଉ ଲେଙ୍କା ବାବୁ କହୁଥିଲେ ପାଉଡରକୁ ମିଶେଇ ତାପରେ ଛିଡଉଛନ୍ତି, ସେଟା ତ ଗୋଟିଏ ରାସ୍ତା। ଦିଲ୍ଲୀରେ କିଛି ବର୍ଷ ଆଗରୁ ଗୋଟେ ଭିଡିଓ ଆସିଥିଲା, ଆପଣ ଦେଖିଥିବେ, ୟୁରିଆ ଏବଂ ଡିଟରଜେଣ୍ଟକୁ ମିଶେଇ ସେମାନେ ପ୍ରଥମେ ଗୋରସ, ଫେକ୍ ଗୋରସ ବା ଫେକ୍ ଦୁଧ ତିଆରି କରୁଛନ୍ତି, ତାପରେ ସେଟାକୁ ଛିଡେଇ କରି କେମିକାଲ ଉପାୟରେ ସେଥିରୁ ପନିର ବାହାର କରୁଛନ୍ତି। ସେଇଟା ବହୁତ ଡେଞ୍ଜରସ୍। ମିଲ୍କ ପାଉଡରରୁ ପନିର ହେଲେ ଚଳିବ, କିନ୍ତୁ ଏଇ ଯୋଉ ୟୁରିଆ ଏବଂ ଷ୍ଟାର୍ଚ ତା ସାଙ୍ଗରେ ଡିଟରଜେଣ୍ଟକୁ ମିଶେଇ ଯେତେବେଳେ କରୁଛନ୍ତି, ତାହା ଦେହ ପାଇଁ ଅତ୍ୟନ୍ତ ହାନିକାରକ। ଯୋଉ କଥା ଆପଣ କହିଲେ 65 ଜଣ ଅଛନ୍ତି, କେମିତି କାମ କରିବେ, ଏ ଜାଗାରେ ମୁଁ କହିବାକୁ ଚାହୁଁଛି ଯେ ଫୁଡ ଚେକିଂଟା ଗୋଟେ ଆକ୍ଟିଭିଟି, ଗୋଟେ ଆଜି କରିଦେଲେ 5 ଦିନ ପରେ ଆଉ ଥରେ କଲେ ସେମିତି ନାହିଁ। ଏଟା ରୁଟିନଲି ସର୍ଭେଲେନ୍ସ ହେବା କଥା। ଯେମିତି ଆମର ଦୁଗ୍ଧ ଚାଷୀ ମହାସଂଘ ବି କହୁଥିଲେ, ଓମଫେଡ ତାର ମାନକୁ ବଜାୟ ରଖିଛି। ତେଣୁ ସେଇ ମାନ ଦଣ୍ଡରେ ଆମେ କେମିତି ଯାଇପାରିବା, ସେ ଜିନିଷ ପ୍ରତି ଆମକୁ ଦେଖିବାକୁ ପଡିବ। କେବଳ ଏଇ ଯୋଉ ତାପରେ ଦ୍ୱିତୀୟ ଜିନିଷ ହେଲା, ଏଇ ଯୋଉ ଲୋକମାନଙ୍କୁ ଆପଣ ଧରିଲେ, ସେମାନେ ଯଦି ମାସେ ପରେ ବେଲ୍ ପାଇଯିବେ ଏବଂ ପୁଣି ବାହାରେ ବୁଲୁଥିବେ, ସେମାନେ କାହିଁ ଡରିବେ ଆଜ୍ଞା? ସେମାନେ ତ ଏଥିରେ ଯୋଉ ମୁନାଫାଖୋରି କରୁଛନ୍ତି, ଏ ମୁନାଫାଖୋରିରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କରୁଛନ୍ତି।
ସେମାନେ କାହିଁ ଡରିବେ?
କିଛି ଟଙ୍କା ଖର୍ଚ୍ଚ କରିକି ଯଦି ବେଲରେ ବାହାରି ପଳେଇ ଆସିଲେ, ସେମାନେ ପୁଣି ସେଇଟା କରିବେ।
ଆମର ଆଇନ ମଧ୍ୟ ସେତିକି ସଶକ୍ତ ନୁହେଁ।
ତେଣୁ ଦୃଢ
ରବିବାବୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ସବୁଥିରେ ଭେଜାଲ, କେବଳ ପନିର ନୁହେଁ, ସବୁ ଭେଜାଲ ମିଶୁଛି।
ନାଇଁ। ତ
ଟିକେ ସ୍କ୍ରିନ୍କୁ ଆଣନ୍ତୁ। ଟିକେ ଅଟକଉଛି ଆପଣଙ୍କୁ ଯେ ବିଧାନସଭାର ଡାଟା ଯୋଉଟା କହୁଛି ଯେ ସବୁ ଜିନିଷ ହର୍ଲିକ୍ସଠୁ ଆରମ୍ଭ କରି ଛତୁଆ, ହର୍ଲିକ୍ସ ମଧ୍ୟ ଯେଉଁ ଛୋଟ ପିଲା ପିଉଛନ୍ତି, ସେଥିରେ ମଧ୍ୟ ଭେଜାଲ। ଏକଥା ସରକାର କହୁଛନ୍ତି ବିଧାନସଭାରେ। ଟିକେ ତଥ୍ୟ ଆଣନ୍ତୁ, ସ୍କ୍ରିନ୍କୁ ଆଣନ୍ତୁ, ଦେଖନ୍ତୁ। ଇଏ ହେଉଛି, ମୁଁ ଆପଣଙ୍କୁ ରଖୁଛି ଆପଣଙ୍କ ଆଗରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉତ୍ତର। ମୁକେଶ ମହାଲିଙ୍ଗ କହିଛନ୍ତି ଯେ କ'ଣ କ'ଣ ଭେଜାଲ ଜିନିଷ ମିଳୁଛି ଓଡ଼ିଶାରେ ଏବଂ ସେଥିରେ କ'ଣ କ'ଣ ଜବତ ହେଇଛି। ଦେଖନ୍ତୁ, ଏଥିରେ ସବୁ ଯାହା ଆପଣ ଦେଖିଦେବେ ଏ ଠୁ ଜେଡ୍ ପର୍ଯ୍ୟନ୍ତ। ଚାହା ଅଛି ଏଥିରେ, ବିସ୍କୁଟ ଅଛି, ଛତୁଆ ଅଛି, ସୋୟା ଚଙ୍କ ଅଛି, ସୋରିଷ ତେଲ ଅଛି, ଚିଲି ସସ୍ ଅଛି, ବଏଲ୍ ରାଇସ୍ ଅଛି, ସୁଜି ଅଛି, ନୁଡୁଲ ଅଛି, ହର୍ଲିକ୍ସ ଅଛି, ଛତୁଆ ଅଛି, ହଳଦୀ ପାଉଡ଼ର ଅଛି, ଧନିଆ ପାଉଡ଼ର ଅଛି, ସବୁ। ଅର୍ଥାତ୍ ଯାହା ଆପଣ ପ୍ରତିଦିନ ଖାଉଛନ୍ତି ସବୁ ଭେଜାଲ। ଏକଥା ଆମେ କହୁନୁ, ଏଟା ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ଯଦି ସବୁ ଭେଜାଲ, ଆଉ ପନିର କଥା ଆଜି ଆମେ ଆଲୋଚନା କଲେ, ପୁରା ଓଡ଼ିଶାରେ 63 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ ଅଛନ୍ତି, ଯେଉଁମାନେ ନକଲି, ଭେଜାଲ ବା ସବଷ୍ଟାଣ୍ଡାର୍ଡ ଜିନିଷକୁ ଯାଞ୍ଚ କରିବେ। ଆଜ୍ଞା, ଆପଣଙ୍କର ଲାଷ୍ଟ କମେଣ୍ଟ। ଇଏ ଆପଣ କହୁଛନ୍ତି ସରକାର ଅଧିକାର ରଖିବେ, ଇଏ ସମ୍ଭବ ଆପଣ ଭାବୁଛନ୍ତି? ଯାହା ମୁଁ ତଥ୍ୟ ରଖିଲି ସବୁଥିରେ ଭେଜାଲ, ସବୁ ଭେଜାଲ।
ନାଇଁ, ଯେଉଁ କଥା ସାର୍ କହିଲେ, ମୋ କହିବା କଥା ସରକାର କିଛି ନହେଲେ ଯେଉଁମାନେ ମେନ୍ ମେନ୍ ଟାଉନ୍ ଅଛି, ଯେଉଁଠି ପପୁଲେସନ୍ ଅଧିକା ଅଛି, ସେ ଜାଗାରେ ତ ଅଧିକାରୀ ବଢ଼େଇ ପାରିବେ। ସେ ଜାଗାରେ ଅଧିକାରୀ ବଢ଼େଇବାରେ କିଛି ଅସୁବିଧା ନାହିଁ। ଆପଣ ଦେଖୁଛନ୍ତି କଟକ, ଭୁବନେଶ୍ୱର, ପାହାଳ, ଏ ଜାଗାରେ ହ୍ୟୁଜ୍ ଆମାଉଣ୍ଟର ପନିର, ଛେନା ବ୍ୟବହାର ହେଉଛି। ସେ ଜାଗାରେ ତ ଆଟଲିଷ୍ଟ ବଢ଼ାନ୍ତୁ। ଆଉ ପ୍ରତି ୱିକଲି ଗୋଟେ ଚେକିଂ ହଉ ଯେ ଭୟ ରହିବ ବେପାରୀଙ୍କର, ଆଉ କରିବେନି। ରେଗୁଲାର ନ କଲେ ବି ୱିକଲି ବି କଲେ, ଆପଣଙ୍କର ଏରିଆ ନେଇକି ୱିକଲି କଲେ ବି ବେପାରୀଙ୍କର
ତାହେଲେ ଆମେ କହିପାରିବା ଯେ ଖାଲି ବାହାରୁ ଆସୁଛି ଯୋଉଟା ଭେଜାଲ ନୁହେଁ, ଏଠି ମଧ୍ୟ ଓଡ଼ିଶାରେ ବିଭିନ୍ନ ଅସାଧୁ ବ୍ୟବସାୟୀ ମାନେ ଏକଥା କରୁଛନ୍ତି।
ଓଡ଼ିଶାରେ ମଧ୍ୟ, କରୁଛନ୍ତି।
ଯାହା ଏଠି ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ ଯେ ଏଥିରେ ପାଉଡର ନୁହେଁ, ଅନ୍ୟ କେମିକାଲ ମଧ୍ୟ ମିଶେଇକି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ସମୟ ନାହିଁ, ଆମେ ଆଲୋଚନାକୁ ଏଇଠି ରଖିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯାହା ଆମେ ଆରମ୍ଭ କରିଥିଲେ ଯେ ଯଦି ଆପଣ ପନିର ଖାଉଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ, କାହିଁକି ନା ପନିରରେ ବିଷ ମିଶୁଛି। ତାର ପ୍ରମାଣ ଗତକାଲି କଟକରୁ ଆପଣ ପାଇଛନ୍ତି, ଅତୀତରେ ରାୟଗଡ଼ାରୁ ପାଇଥିଲେ, ଭଦ୍ରକରୁ ପାଇଥିଲେ, ଖୋର୍ଦ୍ଧାରୁ ପାଇଥିଲେ ଏବଂ ବିଧାନସଭାରେ ତଥ୍ୟ ଆସିଛି ଏ ତମାମ ଜାଗାରେ କେବଳ ପନିର ନୁହେଁ, ଯାହା ଆମେ ନିତି ଖାଉଛେ, ସବୁଦିନ ଯାହା ଖାଉଛେ, ସବୁଥିରେ ସବଷ୍ଟାଣ୍ଡାର୍ଡ ବା ଭେଜାଲ ବା ନକଲି ଜିନିଷ ମିଶୁଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ସମୟ ସରିଛି, ପ୍ରଶ୍ନକାଳ ବି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।